ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବିଧାନସଭା ଆସନ ପାଇଁ ଏକ ବିରାଟ ପଟୁଆରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଥମେ ସେ କୁଚିଣ୍ଡା ମା ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ବିରାଟ ପଟୁଆରେ ବାହାରି ମନ୍ଦିର ଛକ, ପଞ୍ଚମୁଖୀ ଛକ, ପୁରୁଣା ବସଷ୍ଟାଣ୍ଡ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ସେ ନିଜର ପ୍ରସ୍ତାବକ ଏବଂ ସମର୍ଥକଙ୍କ ସହାୟତାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମାଦଳର ତାଳେ ତାଳେ ଗୀତ ବାଦ୍ୟରେ କୁଚିଣ୍ଡା ସହର ପ୍ରକମ୍ପିତ ହୋଇଉଠିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ଛତ୍ରିଆ ପୂର୍ବରୁ କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳରୁ ଟିକେଟ୍ ପାଇ ଏ ବିଧାନସଭା କ୍ଷେତ୍ରରୁ ଥରେ ବିଧାୟକ ମଧ୍ୟ ହୋଇଥିଲେ। ହେଲେ ଗତ କିଛିଦିନ ପୂର୍ବେ ସେ କଂଗ୍ରେସ ଦଳକୁ ବାଏ ବାଏ କରି ବିଜେଡିରେ ମିଶିଥିଲେ। ସେ ବିଜେଡିରେ ମିଶୁ ମିଶୁ ତାଙ୍କୁ ଟିକେଟ୍ ମିଳିଥିବାରୁ ପୂର୍ବରୁ ବିଜେଡିରେ ଥିବା ବହୁ ଟିକେଟ୍ ଆଶାୟୀ ଏହାକୁ ବିରୋଧ କରି ପ୍ରାର୍ଥୀ ବଦଳାଇବା ପାଇଁ ବହୁ ହୋହାଲ୍ଲା କରିଥିଲେ। ହେଲେ ଆଜି ସେ ନାମାଙ୍କନ ପତ୍ର ଦାଖଲ କରିବା ପରେ ବିରୋଧୀ ଗୋଷ୍ଠୀ ଠିକଣା ସମୟରେ ଏହାର ଜବାବ ଦେବେ ବୋଲି ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଟୁମାଣି ଟିଭି।